ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆଉ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଛୁଆମାନଙ୍କର ଯେଉଁ ଚିଲଡ୍ରେନ୍ସ ଡେରେ ଟ୍ୟୁସନରେ ହେଇଥିଲା, ଚିଲଡ୍ରେନ୍ସ ଡେରେ କିଛି ମୁହୂର୍ତ୍ତ କି ଯେଉଁ ଛୁଆମାନଙ୍କ ଖୁସି ପାଇଁ, ଖାଲି ପାଠ ପଢ଼ିଲେ ତ ହେବନି, ଖୁସି ପାଇଁ, ଛୁଆମାନଙ୍କର ଏନ୍ଜୟ ପାଇଁ, ମାନେ ମୁଣ୍ଡ ମାନେ ପାଠରେ ମନରେ ଲାଗିବ ବୋଲି ଛୁଆ ତ ଚିଲଡ୍ରେନ୍ସ ଡେ ପାଇଁ ତାଙ୍କ ଟିଚର, ଯେ ଟ୍ୟୁସନ୍ ଟିଚର, ସେ କିଛି ଆୟୋଜନ କରିଥିଲେ ଖୁସି ମୁହୂର୍ତ୍ତଟେ। ତ ଚାଲନ୍ତୁ, ଛୁଆମାନେ ଖୁସିରେ ନାଚ ଗୀତ କରିବେ ବୋଲି ସେଇଟାକୁ କରିଥିଲେ ଟିଚର। ତ ବହୁତ ଦେଖିକି ବି ମୋତେ ବହୁତ ଖୁସି ଲାଗିଲା। ଯାହା ହେଉ, ଏତିକି ଛୁଆମାନଙ୍କ ପାଇଁ ଭାବିଲେ ଟିଚର, ସେଇଥିପାଇଁ ମୋତେ ଅଶେଷ ଅଶେଷ ଧନ୍ୟବାଦ ରହିଲା ଟିଚରଙ୍କୁ ପ୍ରଥମ କରିକି। ତାପରେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଦୀପାବଳି ଠାରୁ ଯେଉଁ ଭିଡ଼ିଓଟି 5-6ଟା ଭିଡ଼ିଓ ମୁଁ ପଠେଇଛି, line by line, one by one ମୁଁ ପଠେଇଛି 5-6ଟା ଭିଡ଼ିଓ। ତ 5-6ଟା ଭିଡ଼ିଓ ଗଲାବେଳକୁ ତ ଟାଇମ୍ ଲାଗିବ। ଆପଣମାନେ ଏଇଟା ଟିକେ ଲେଟ୍ ହେଇଗଲା ଶିଶୁ ଦିବସର ଭିଡ଼ିଓଟି, ଆପଣମାନେ ଦେଖନ୍ତୁ। ଆଉ ମୁଁ ଜାଣିଛି ଏଇ ଭିଡ଼ିଓରେ ନିହାତି ଭାବରେ କପିରାଇଟ୍ ଆସିଯିବ, କିନ୍ତୁ ମୁଁ କପିରାଇଟ୍କୁ ମାନେ ଖାତିର ନ କରିକି ମୁଁ, କାହିଁକି ନା ଯଦି ମୁଁ ଭିଡ଼ିଓଟି ମ୍ୟୁଟ୍ କରିକି, ମାନେ ଯେକୌଣସି ମ୍ୟୁଜିକ୍ ତା ଦେହରେ ବାଜିଛି, ଯଦି ମୁଁ ମ୍ୟୁଟ୍ କରିଦେଉଛି ଆଉ ମୋର ନନ୍ କପିରାଇଟ୍ର ମ୍ୟୁଜିକ୍ଟା ମୁଁ ଆଡ଼୍ କରିଦେଉଛି ତା ଦେହରେ ଏଇ ଭିଡ଼ିଓରେ, ତାହେଲେ ଗୀତ ମଜା ଲାଗିବନି ଏ ଭିଡ଼ିଓ ଦେଖିବା ପାଇଁ। କାହିଁକି ଛୁଆମାନେ ବହୁତ ନାଚିଛନ୍ତି, ଗୀତ ଗାଇଛନ୍ତି ଷ୍ଟେଜ୍ରେ। ତାଙ୍କର ଷ୍ଟେଜ୍ ବି କରାହେଇଥିଲା, ଛୋଟ ଷ୍ଟେଜ୍ଟେ ହଉ ବରଂ ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ଆଉ ସେଇଥିରେ ଯେଉଁ ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ପ୍ରୋଗ୍ରାମ୍ ଗୁଡ଼ାକ କରିଛନ୍ତି, ତାକୁ ଯଦି ମୁଁ ମ୍ୟୁଟ୍ କରିଦେବି, ମାନେ ମ୍ୟୁଜିକ୍ ମ୍ୟୁଟ୍ କରିଦେବି, ତାହେଲେ ଭଲ ଲାଗିବନି। ନାଚିଲେ ଅଲଗା ମ୍ୟୁଜିକ୍ରେ, ନନ୍ କପିରାଇଟ୍ର ମ୍ୟୁଜିକ୍ରେ, ୟୁଟ୍ୟୁବ୍ର ଯେଉଁ ମ୍ୟୁଜିକ୍ ଦେଲେ ଭଲ ଲାଗିବନି। ସେଇଥିପାଇଁ ମୁଁ ମ୍ୟୁଜିକ୍ ସହ ଦେଉଛି। କପିରାଇଟ୍ ଆସିଲେ ଆସୁ ବରଙ୍ଗ, କାରଣ ତା ଦେହରେ କେତେ କେତେ ସଙ୍ଗ ଗୁଡ଼ାକ ଅଛି, ଛୁଆମାନେ ପାର୍ଟିସିପେଟ୍ କରିଛନ୍ତି। ତ ଚାଲନ୍ତୁ, ଆପଣ କପିରାଇଟ୍ ଆସୁ ବରଙ୍ଗ ମୁଁ ଏ ଭିଡ଼ିଓ ପଠାଉଛି, ଆଉ ଆପଣମାନେ ଦେଖନ୍ତୁ। କପିରାଇଟ୍ ଆସୁ ବରଙ୍ଗ ମୁଁ ଏ ଭିଡ଼ିଓଟି ପଠାଉଛି ଆପଣମାନଙ୍କ ଖୁସି ପାଇଁ। ଆପଣମାନେ ଦେଖିବେ ଛୁଆମାନେ କେମିତି ଟ୍ୟୁସନରେ ଚିଲଡ୍ରେନ୍ସ ଡେ କରିଥିଲେ ସେଲିବ୍ରେସନ୍। ତ ଚାଲନ୍ତୁ, ଆଉ ମୋର ବରଙ୍ଗ କପିରାଇଟ୍ ଆସୁ, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ। ସେଇଟା ହିଁ ମୋତେ ଖୋରାକ ଜଣେ ମାନେ ଆଗକୁ ଯୋଗେଇବ କି ନୂଆ ନୂଆ ମୁଁ ଭିଡ଼ିଓ କରେ। ଦେଖନ୍ତୁ, ମୋର ଏବେ ମୁଁ ଯେଉଁ ଏଇ ଯେଉଁ ପ୍ରୋଗ୍ରାମ, ଟ୍ୟୁସନ୍ ଟିଚରଙ୍କର ଯେଉଁ ପ୍ରୋଗ୍ରାମର ଆମର ଛୁଆମାନେ କରିଛନ୍ତି, ମୁଁ ତାକୁ ଯଦି ଦେବି ତାହେଲେ ନିହାତି ଭାବରେ କପିରାଇଟ୍ ଆସିବ। କାରଣ ମୁଁ ତାକୁ ମ୍ୟୁଟ୍ କରୁନି ଆଉ କୌଣସି ମ୍ୟୁଜିକ୍ କଟ୍ କରୁନି, ଆଉ ସେଇଟାକୁ ମୁଁ ପୁରା ଦେଖେଇବାକୁ ଚାହୁଁଛି ଏଣ୍ଟରଟେନମେଣ୍ଟ ପାଇଁ। ଆପଣମାନେ ଦେଖନ୍ତୁ ଛୁଆମାନେ କେତେ ଖୁସି ଥିଲେ ଆଉ କେତେ ଜୋର ଚିଲଉଥିଲେ, କେତେ ଜୋର ମସ୍ତି କରୁଥିଲେ, ଆଉ ମାନେ ଗୋଟେ ସ୍କୁଲ ଭଳିଆ ପୁରା କରିଥିଲେ। ଏତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ତ ମୁଁ କହିଲି ନାଇଁ, ଏଇଟା ସମସ୍ତେ ଦେଖିବା ବି ଦରକାର, ସେୟାର କରିବା ଦରକାର। ତେଣୁକରି ମୁଁ ସେୟାର କରୁଛି ଆପଣମାନଙ୍କ ପାଖରେ। ଆଉ ଆପଣମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ମୈତ୍ରୀ ଛନ୍ଦା ସାମଲ ମୋର ଚ୍ୟାନେଲ ନା, ସବସ୍କ୍ରାଇବ୍ କରିନିଅନ୍ତୁ ଆପଣମାନେ। ଆଉ ଭିଡ଼ିଓଟି ବରଂ କପିରାଇଟ୍ ଆସୁ, କିନ୍ତୁ ମଜା ନିଅନ୍ତୁ। ମୋର ବରଂ କପିରାଇଟ୍ ଆସୁ, ତା ଦେହରେ ଗୋଟେ ଟଙ୍କା ବି ପାଇବିନି ମୁଁ କପିରାଇଟ୍ ଆସିଗଲେ। କିନ୍ତୁ ଯେଉଁ 3ଟା 4ଟା ଭିଡ଼ିଓ ମୁଁ ପଠେଇବି ଆମର ପ୍ରୋଗ୍ରାମର, ଆପଣମାନେ ମସ୍ତି କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ବରଂ ମୋର କପିରାଇଟ୍ ଆସୁ। ଆଉ ଚାଲନ୍ତୁ ତେବେ ଡେରି ନ କରିକି ଭିଡ଼ିଓ ଆଡ଼କୁ ବଢ଼ିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ଚାଲନ୍ତୁ ତେବେ ଲେଟ୍ ନ କରିକି ଯିବା ଟ୍ୟୁସନ୍ ଟିଚରଙ୍କ ଘରକୁ। ଆଉ ଛାତ ଉପରେ ହେଉଥିଲା, ତ ଦେଖିବା କେମିତି କ'ଣ ମସ୍ତି କରିଥିଲେ। ମୁଁ କୁଟୁକୁ କହିଥିଲି ଭିଡ଼ିଓ ଟିକେ କରିକି ଆଣିବୁ, ମୁଁ ସେୟାର କରିବି ମୋ ସାଙ୍ଗମାନଙ୍କ ପାଖରେ। ତ ଆପଣମାନଙ୍କ ପାଖରେ ହାଜିର ଅଛି ଭିଡ଼ିଓଟି। ଚାଲନ୍ତୁ ତେବେ ଆଉ ଲେଟ୍ ନ କରିକି ଷ୍ଟାର୍ଟ।
ତାକୁ ସେମିତି ମାରିକି ବିଦା କରିଦଉନୁ। All the best. ଇଏ କଣ ଲାଟିନ୍ ଫାଟିନ୍ ଦେଖିଲାଣି।
ଭିଡ଼ିଓ କଲ୍।
ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ରାଜଲକ୍ଷ୍ମୀ ଜେନା।
ନାହିଁ। ଦେଖ।
କଣ କରନ୍ତି ଆପଣ?
ମୁଁ ଏବେ 2 ମାସ ହେଲା ମୋର ମ୍ୟାରେଜ୍ ହେଇଛି।
2 ମାସ ହେଲା ବାହାଘର ହେଇଛି, ଓକେ।
ମୋର ଏବେ 2 ମାସ ହେଲା ବାହାଘର ହେଇଛି, ତ ମୁଁ ମୋ ପଢ଼ା କଣ୍ଟିନ୍ୟୁ କରୁଛି।
କଣ ପଢୁଛନ୍ତି ମ୍ୟାଡାମ?
+3 ସେକେଣ୍ଡ।
ସେକେଣ୍ଡ ଇୟର ବାହା ହେଇଯାଇଛି। ମୋ ଦୋଷ ତତେ।
କମ୍ପ୍ଲିଟ୍ କରି
ଗୋଟେ ପାଣି ଦେଲାନି।
କମ୍ପ୍ଲିଟ୍ କରି
ଟିଚିଂ ଲାଇନରେ ମ୍ୟାଡ଼ାମଙ୍କର ବୋଲି ବି ଇଚ୍ଛା ଅଛି, ନାଇଁ କି? ଆମେ ଚାହିଁବୁ ସବୁ ଇଚ୍ଛା ପୂରଣ ହଉ, କିନ୍ତୁ ତା ପୂର୍ବରୁ ଆମେ ଏଇ ଇଚ୍ଛା
କଣ କରିବୁ, ଗୋଡ଼ ବୋଲି ହାତ ବୋଲି କାମ ସବୁଆଡ଼େ ଝିମ୍ପି ପକଉଛନ୍ତି।
ମ୍ୟାଡାମ 2 ମାସ ହେଲା ମାତ୍ର ବାହା ହେଇକି ଆସିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ।
Thank you.
Mehndi ବି ଛାଡ଼ି ନଥିବ, ଆଉଥରେ ମେହେନ୍ଦି ଲଗେଇ ଦେଇଛନ୍ତି।
ମୋର ମନେ ପଡ଼ିଯାଉଛି ଅପା, ଲାଷ୍ଟ ଟାଇମ୍ ବି ଆମର କଣ୍ଟେଷ୍ଟେଣ୍ଟ ଥିଲେ, ସେ ପୁରା ଫିନାଲେ ତକ ବି ଯାଇଛନ୍ତି।
ସେଟା ବା ଇଏ କଣ ତା ନା ଏ ମୁଁ ଏପଟକୁ ଯିଏ ବଇଛି।
ସେକେଣ୍ଡ ସିଏ
ହଁ, ସେଇ କ'ଣ ତା ନାଁ କେଜାଣି ମନେ ପଡୁନି।
ବୋଧେ ତାଙ୍କର ସବୁ କିଛି ଶିଖିଗଲେ।
ଶାଶୁ ଘର କୋଉଠି ଆପଣଙ୍କର?
ଢେଙ୍କାନାଳ ବାଜିଚୌକ।
ଢେଙ୍କାନାଳ କଣ ଫେମସ୍ ମ୍ୟାଡାମ?
ଢେଙ୍କାନାଳ କପିଳାସ ଚନ୍ଦ୍ରଶେଖର ମନ୍ଦିର ଫେମସ୍, ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବହୁତ ଫେମସ୍, ଆଉ ଖାଦ୍ୟ ଉପରେ ଢେଙ୍କାନାଳର ବରା।
ଲକ୍ଷ୍ମୀ ପୂଜା କୋଉ ମାସରେ ପଡେ?
ଲକ୍ଷ୍ମୀ ପୂଜା ଆଶ୍ୱିନ ମାସରେ ପଡ଼େ।
ହଁ, ଆଶ୍ୱିନ ମାସରେ। ମରି ଯାଉନି, ଏତେ ସଜବାଜ ହଉଛି, କହୁଛି ଆଶ୍ୱିନ ମାସରେ ପଡେ। ଧିକ ଜୀବନ।
ଢେଙ୍କାନାଳ ପର୍ଟିକୁଲାରଲି ଗୋଟେ ଡେଜ୍ ଅଛି, ଏତିକି ଦିନ ହିଁ ହୁଏ, ଏତିକି ଦିନ ହୁଏ, ଜାଣିଛନ୍ତି?
କହିଲା ଆଶ୍ୱିନ ମାସରେ ପଡେ।
ଓଡ଼ିଆ
ଲକ୍ଷ୍ମୀ ପୂଜାଟା ତ ଆଶ୍ୱିନ ମାସରେ ପଡେ ଆଉ।
ଆଚ୍ଛା ମ୍ୟାଡାମ,
ଛି, ମୂର୍ଖ।
ବନ୍ଦେ ଉତ୍କଳ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
କିଏ କହିଲା କି?
ସ୍କୁଲ ଏକ୍ଜାମ ରେଡି କରୁଛନ୍ତି ପୁରା ଲାଗୁଛି ଆଉ।
କଣ ପଚାରିବା, ପାଣିରେ ଦୀପ ଲଗେଇଥିବା ବାବାଙ୍କ ନାଁ ସାଇବାବା। ବାବାଙ୍କ କୃପା ଥାଉ ଆପଣଙ୍କ ଉପରେ।
ଆଜ୍ଞା, ମୁଁ ସାଇବାବାଙ୍କୁ ବହୁତ ଭକ୍ତି କରେ।
ଆମେ ସମସ୍ତେ ଇନଫ୍ୟାକ୍ଟ ସାଇବାବାଙ୍କର ଭକ୍ତ। ଆପଣଙ୍କ ଉପରେ ସାଇବାବାଙ୍କର ଷ୍ଟାର୍ଟ କରିଛନ୍ତି ଲାଇଫ୍।
ହଁ, ସେଇଥିପାଇଁ ସାଇବାବା ଭକ୍ତ ବୋଲିକି ବଇଛ ଆସିକି ଏଡ଼େ ଏଡ଼େ ମୋଟା ଶାଢ଼ୀ ପିନ୍ଧିକି ଆଉ।
କଣ କରନ୍ତି?
ମତେ ସବୁ କିଛି କରିବାକୁ ଭଲ ଲାଗେ। ମତେ ଡ୍ୟାନ୍ସିଂ ଭଲ ଲାଗେ, ଆଉ ଗୀତ ଗାଇବା ପାଇଁ ଭଲ ଥଣ୍ଡା ହେଇଯାଇଛି।
ସୁନାହାର। ସାଇବାବା।
ହେଇ, ଡ୍ୟାନ୍ସ ମାରିବ ଦେଖିଆ ଏବେ। ହେଇ, ବେଶ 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 ବେଶ, ଧିନ୍ ଧା।
ଦିନ୍ଦା ଦିନ୍ଦା।
ଅଟା କ'ଣ ପାଇଁ ଲେଖା ବାନ୍ଧିଛନ୍ତି ଦେଖେ।
ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା।
ହେଇ, ରାଜଲକ୍ଷ୍ମୀ ଜେନା।
ବାପୁ ଫାପୁ ତ ହସି ହସି ମରିଯାଉଥିବେ ଏମିତି ହଉଛ ତମେ।
ସେ ଛାଡୁନାହାନ୍ତି। ମୁଁ ଆଇଲି, ସେ ବିଜୁ ଶୋଇଥିଲା, ଗାଡ଼ି ଆଣିକି ଶୋଇଛି ଜଷ୍ଟ ଖାଇକି ମୁଁ ପଳେଇ ଇଏ କଣ ପଳେଇ ଆଇଲାନି।
ହେଇ,
ଇ ବିଜୁ ଭାଇଙ୍କର ମା ବାହାରିଲେ ରେ।
How's the French onion soup, ma'am?
ମଶା ମଲା ନା?
ମଶା କଣ ହେଲା ନା ମତେ ହେଲା?
ଏଇ, ତୁ ଟିକେ ନାଚନି ରଶ୍ମି ଏମିତି ଗାଡ଼ି
ମତେ ଆସିବନି ବା, ରଶ୍ମିକି ଆସିବନି, ନାଚ ଫାଚ ଆସିବନି।
ଆଜ୍ଞା।
ଗୀତ କଥା କହିବ।
ଆଉ କଣ?
Thank you.
ଭଲ ଅଛି ନାନୀ?
ବହୁତ ବହୁତ ସୁନ୍ଦର। ନାଇଁ ନାଇଁ, ମତେ ଏତେ ଭଲ ଲାଗିଲା ନା।
Thank you madam.
ଆଉ ନାଚିବେ ନା କଣ ଲାଗିଲା ଇମ୍ପ୍ରେସ କରିବା ପାଇଁ?
ଜିନା ପାଇଁ ଆଉଥରେ ପରଫର୍ମ କରିବାକୁ ପଡ଼ିବ। ଆକ୍ଚୁଆଲି ମତେ
ଜିନା ଜିନା।
ମାନେ ମନ ମାନିଲେ
ମ୍ୟାମ୍, ଆଉ ଗୋଟେ ଡ୍ୟାନ୍ସ କରିପାରିବି ମୁଁ?
ଆଗକୁ ବହୁତ ରାଉଣ୍ଡରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଏଇ ସିନ୍ଦୁର ଫୋଡ଼ା ଟିକେ ନବ। ଏଇ।
ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ
ଏଇଟା ମାଙ୍କଡ଼ ଭଳିଆ କିଏ ଗାଲ ପଶିଯାଇଛି। ହେଇ ଲୋ, କଳା ଶାଢ଼ୀ ପିନ୍ଧି ବାହାରି ଆଇଲାଣି କଣ?
ବହୁତ ଗର୍ଜିୟସ୍ ଦେଖାଉଛନ୍ତି ମ୍ୟାଡାମ, କେତେ ଏକ୍ସାଇଟେଡ୍?
ସେ
ଆଗକୁ କି ଫୁଲ ମାଳା ପକେଇଛି?
ସେପଟକୁ ଟିକେ ବୁଲା।
ଆଜି ଆପଣଙ୍କ
ହେଇଲୋ ବାପ।
ସେପଟକୁ ଟିକେ ବୁଲା।
କଣ ରଜନୀଗନ୍ଧା।
ମ୍ୟାଡାମ, ବାହାଘର କେତେ ବର୍ଷ ହେଲା?
କଳା ଶାଢ଼ୀ ଚିକିମିକିଆ।
ଓକେ, କଣ ପଢୁଥିଲେ, କଣ ପଢା ଛାଡ଼ିଲେ କୋଉଠି ନା ଏବେ ଚାଲିଛି?
ମୁଁ ପଢ଼ା ସରିଲାଣି।
କଣ ପଢିଥିଲେ?
Graduation complete.
ତୁ ତାପରେ ଯାଇନୁ ଗ୍ରାଜୁଏସନ, ମିଛ। ପାଟି ଖୋଲି ବାଜିଗଲା।
ଜାଣିଥିବେ।
ମୁଁ ଯଦି ଗ୍ରାଜୁଏସନ କରିଥିଲି, ମୋ ପାଟି ଖୋଲିବ ମୁଁ ଟାଇମ୍ ଟାଇମ୍ ହେଇକି କହିବି।
ଆପଣ ଶୁଣିଥିବେ, ଜାଣିଥିବେ ଏ ବିଷୟରେ।
ଏଇ।
ରସଗୋଲା କାହାର ଜାଣିପାରୁନାହାନ୍ତି ଏ ବିଷୟରେ? ଏ ବିଷୟରେ ଗୋଟେ କଥା ଉଠିଥିଲା, ରସଗୋଲା ଆମର ନା ଆଉ କାହାର ନା କାହା?
ଓଡ଼ିଶାର।
ଯା।
ହଁ, ଏଥିରେ ଡରନ୍ତୁନି। ଆନ୍ସର ତ ଆମେ କହିବା କଥା ନୁହଁ, ବଟ୍ ୟେସ୍, ରସଗୋଲା ଆମର। କାଇଁ ଡରୁଛନ୍ତି ଏତେ?
ମୁଁ ଟିକେ ନର୍ଭସନେସ୍ ଅଛି।
ନର୍ଭସ୍ ଜମା ହୁଅନ୍ତୁନି, ପରଫେକ୍ଟ ଅଛନ୍ତି, ବଢ଼ିଆ ଆନ୍ସର ଦଉଛନ୍ତି, କ'ଣ ଏତେ ଡରିବାର ଅଛି?
Very, very.
ମୋ ତଣ୍ଟି ପଡ଼ିଗଲା।
अरे
हो गया, हो गया, सब अरे
एक मिनट में वीडियो।
वाह जी वाह, क्या डांस था! पर फिर भी थोड़ा माहौल अभी टेंस चल रहा है, पर let's handle it. होता रहता है यार।
तो अब बुलाते हैं एक और हड्डी के टुकड़े को अपना जलवा दिखाने।
Let's welcome Archita.
Song, song.
ଏଇଠି ଦେଖନ୍ତୁ, ରାତି 1ରେ, ମାନେ ଚିଲଡ୍ରେନ୍ସ ଡେ ଆଗ ରାତିରେ ହିଁ ଆମେ ଭଲେଣ୍ଟିୟର ବେଞ୍ଚ ତିଆରି କରୁଥିଲୁ, ତାର କିଛିଟା ଦୃଶ୍ୟ।
ନା, ତୋ ମୁହଁ କରୁନି, ତୋ ହାତ କରୁଛି ଖାଲି। ହାତ ବ୍ରେସଲେଟ୍ ଏଗୁଡ଼ା। ମୁଁ ଏଇଟା ମ୍ୟୁଟ୍ କରିକି ମୁଁ କହିବା କଥା ଯେଉଁଟା କହିବି। ବାସ୍, ଏଗୁଡ଼ା ଟିକେ ଖେଳିଦେ। ହେଇ ଦେଖ, ପାଡୁଛି କେମିତି ଦେଖ। ଦେଖିଲୁ କେମିତି ପାଡ଼ିଲା, ପୁରା ଚୁଙ୍ଗା ବାଜିଲା ଭଳିଆ ନା?
ବାଦ ତ ପଡିଛି ନା, ଏଠି ବାଦ ପଡିଛି। ମୁଁ ଏତିକି କଲି, ତୁ ସେତିକି କଲୁ, ମୁଁ ତ ପୁରା ସକାଳୁ ହିଁ କଲି।
ଏଇଟା ଟିକେ ଢିଲା ହଉଛି, ଏଇପଟୁ ଟାଇଟ୍ କରିବାକୁ ପଡ଼ିବ। କାନୁ।
ଯୋଉମାନଙ୍କ ପରଫର୍ମାନ୍ସ ଅଛି ସେମାନେ ରେଡି ଅଛନ୍ତି?
ହଁ।
କିଏ ସେ ଛୁଆ?
ଆମେ।
Okay, keep silence.
ଆରେ, ଏଇଠି ବସିଯା।
ଆଚ୍ଛା, ରେକର୍ଡିଂ ହଉଛି ନା?
ହଁ।
ପ୍ରପର?
ହଁ।
Okay, let's start.
नमस्कारम, मैं हूँ शिप्रा।
और मैं अंशी। आज हम आप सभी को आनंदित और विचलित करने वाले हैं।
ठीक है, जल्दी से स्टार्ट करते हैं, वरना मैम हमको यहीं से धक्के मार के निकाल देगी।
तो बुलाते हैं चिंदी मिंदी बच्चे को, सुबह।
सुप्रिया, सॉरी।
सुबह।
सुबह सुबह।
ଏ ମୋଟ। ଆଡଜଷ୍ଟ କରିପାରିବ ଟିକେ, ଛିଡ଼ା ହେଇକି ରହିବାକୁ ପଡ଼ିବ। ଏଇଟା ରାସ୍ତା କରିଦେବୁ ତ ମୁଁ ତାଙ୍କୁ। प्रभात भैया।
चांद तारों से कहो अभी ठहर जरा, चांद तारों से कहो कि अभी ठहर जरा। पहले इश्क लड़ा लूं उसके बाद लाऊंगा पहले।
Saregama Carvaan, the perfect.
चांद तारों से कहो अभी ठहर जरा, चांद तारों से कहो कि अभी ठहर जरा। पहले इश्क लड़ा लूं उसके बाद लाऊंगा, पहले इश्क लड़ा लूं उसके बाद लाऊंगा। तेरे वास्ते फलक से मैं चांद लाऊंगा, 16 17 सितारे संग बांध लाऊंगा।
वाह जी वाह, क्या डांस था! पर फिर भी थोड़ा माहौल अभी टेंस चल रहा है, पर let's handle it. अच्छा होता रहता है यार। तो अब बुलाते हैं एक और हड्डी के टुकड़े को अपना जलवा दिखाने। Let's welcome Archita.
Song, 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 song.
Number one, but you're never gonna get it. तेरे हाथ कभी ना आनी। माने ना माने कोई दुनिया ये सारी मेरे इश्क की है दीवानी।
आज इस हड्डी ने भी प्रूव कर दिया कि ABCD ABCD anybody can dance. तो अगले परफॉर्मर हैं Subhapriya, Divya Darshita and Ayushya. So let's welcome them with a round of applause.
ਅੱਖਰਾਂ ਬਦਾਮੀ ਇੱਕ ਲਾਟ ਵਰਗੀ, ਕਿੰਨੇ ਦੀ ਮੈਂ ਦੇਖਿਆ ਹਲਾਕ ਕਰਦੀ, ਕਿੰਨਿਆਂ ਦੇ ਦਿਲਾਂ ਤੇ ਚਲਾ ਗਈ ਯਾਰੀਆਂ, ਜਦੋਂ ਜਾਂਦੀ ਜਾਂਦੀ ਮੇਰੇ ਨਾਲ ਗੱਲ ਕਰਦੀ। ਕਰਦੀ ਜੀ ਪਤਾ ਹੱਥ ਉੱਤੇ ਟਾਈਮ ਦਾ, ਦੂਰ ਜਾਂਦੀ ਦੇਖ ਮੇਰਾ ਦਿਲ ਸਹਿਮਦਾ, ਕਹਿੰਦੀ ਮੈਨੂੰ ਮੇਰੇ ਕੋਲੋਂ ਹੱਥ ਜਾ ਛਡਾ ਕੇ ਹੁਣ ਜਾਂਦੇ ਹੋ ਗਏ 9:45। ਓਏ ਹੋਏ ਨੀ ਤੂੰ ਸੋਹਣੀ ਬਾਹਲੀ ਕਰਦਾ, ਦਿਲ ਮਿਲਣ ਨੂੰ ਕਾਹਲੀ ਕਾਹਤੋਂ ਤੂੰ ਡਰਦੀ ਕੁੜੀਏ, ਲਾ ਲਈ ਮੇਰੇ ਨਾਲ ਜੇ ਯਾਰੀ। ਓਏ ਹੋਏ ਨੀ ਤੂੰ ਸੋਹਣੀ ਬਾਹਲੀ ਕਰਦਾ, ਦਿਲ ਮਿਲਣ ਨੂੰ ਕਾਹਲੀ ਕਾਹਤੋਂ ਤੂੰ ਡਰਦੀ ਕੁੜੀਏ, ਲਾ ਲਈ ਮੇਰੇ ਨਾਲ ਜੇ ਯਾਰੀ। ਓਏ ਹੋਏ ਨੀ ਤੂੰ ਸੋਹਣੀ ਬਾਹਲੀ ਕਰਦਾ, ਦਿਲ ਮਿਲਣ ਨੂੰ ਕਾਹਲੀ ਕਾਹਤੋਂ ਤੂੰ ਡਰਦੀ ਕੁੜੀਏ, ਲਾ ਲਈ ਮੇਰੇ ਨਾਲ।
ਤੂੰ ਹੋ ਗਈ 1 2 2, ਉਹ ਕੁੜੀਏ what to do, ਉਹ ਹੋ ਗਈ ਮੁੰਡੇ ਦੀ। ਪਤੰਗਾਂ ਵਰਗੀ ਤੂੰ ਐਵੇਂ ਉੱਡਦੀ, ਉਹ ਹੋ ਗਈ ਮੁੰਡੇ ਦੀ।
ਤੇ ਚੱਲਦੀ, ਟੁਕ ਟੁਕ ਤੂੰ ਕਰਦੀ, ਮੇਕਅਪ ਤੂੰ ਕਰਦੀ ਆ, ਅੰਗਰੇਜ਼ੀ ਪੜ੍ਹਦੀ, ਗਿੱਟ ਪਿੱਟ ਤੂੰ ਕਰਦੀ, ਜਿਵੇਂ ਕੁਈਨ ਸਾਡੀ ਵਿਕਟੋਰੀਆ। ਤੂੰ ਘੰਟੀ ਬਿਗ ਬੈਨ ਦੀ, ਪੂਰਾ ਲੰਡਨ ਠੁਮਕਦਾ। ਉਹ ਜਦੋਂ ਨੱਚੇ ਭੈਣ ਦੀ, ਪੂਰਾ ਲੰਡਨ ਠੁਮਕਦਾ। ਤੂੰ ਘੰਟੀ ਬਿਗ ਬੈਨ ਦੀ, ਪੂਰਾ ਲੰਡਨ ਠੁਮਕਦਾ। ਉਹ ਜਦੋਂ ਨੱਚੇ ਭੈਣ ਦੀ, ਪੂਰਾ ਲੰਡਨ ਠੁਮਕਦਾ।
ଡେର ସ୍ପେଶାଲ ଭିଡ଼ିଓଟି ଆପଣମାନଙ୍କ ପାଖରେ ମୁଁ ଥୋଇଲି। ତ ଆପଣମାନେ ଦେଖିଲେ ସେଲିବ୍ରେସନ୍ କେମିତି କରିଲେ ଛୁଆମାନେ। ତାପରେ ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ କି ମୋ ନଣନ୍ଦ, ମୋ ଯେଉଁ ମୋର ତ ଗୋଟେ ନଣନ୍ଦ, ମୋ ବଡ଼ ନଣନ୍ଦ ଆସିଛନ୍ତି ଗାଁରୁ। ସେ ପଳେଇବେ ଆଉ 2ଟା ଦିନ ପରେ, ରବିବାର ଦିନ ପଳେଇବେ। ତ ଚାଲନ୍ତୁ, ଏଇ ନଣନ୍ଦଙ୍କର ମଜା ମସ୍ତି, ବହୁତ ମଜାଳିଆ ନଣନ୍ଦ ମୋର। ଆଉ ସେ ଗୋଟେ ନଣନ୍ଦ ମୋର ସବୁଠାରୁ ବଡ଼, ଚାରି ଭାଇରେ ଏ ଗୋଟେ ନଣନ୍ଦ। ଆଉ ସେ ଆସିଛନ୍ତି, ମୁଁ ଆଉ ହାତ ଛଡ଼ା କରିବାକୁ ଚାହିଁଲିନି। ତାଙ୍କର ବି କିଛିଟା ମଜାମସ୍ତି କି ସେୟାର କରିବା ପାଇଁ ଚାହିଁଲି। ତ ଆପଣମାନେ ଦେଖନ୍ତୁ, ଯେଉଁ ଆମର ଟିଚର କହିଥିଲେ ଭଲେଣ୍ଟିୟର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବେଚ୍ କରିବା ପାଇଁ, ତ କୁଟୁକୁ ଦାୟିତ୍ୱ ଦେଇଥିଲେ। କୁଟୁ ଆଣିକିନି ବେଚ୍ କରୁଥିଲା, ମୁଁ ତାକୁ ହେଲ୍ପ କରିଥିଲି। ରାତି 1, 12:30, 1 ଭିତରେ, ତା ଯେଉଁଦିନ ଚିଲଡ୍ରେନ୍ସ ଡେର ଆଗ ଦିନ, ମାନେ 13 ତାରିଖ ଦିନ, ତ ସେଇଦିନ ପୁରା ମାନେ ଏମିତି ମସ୍ତି। ମୋ ଆମ ଦେଇ କ'ଣ କଲେ, କହିଲେ ଟିଭି ଦେଖୁଛି, ତୁ ଲଗେଇଦେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଲଗେଇଦେ, ମୁଁ ଦେଖିବି, ଆଉ ତମେମାନେ ମା ପୁଅ କର ବେଚ୍। ତ ଏଇ ଯେଉଁ ଆମର ଭଲେଣ୍ଟିୟର ବେଚ୍, ତ ଆମେ କରୁଥିଲୁ। ଦେଖିବେ ସେ ଏଇ ମଜା ଯେଉଁ ଦେଖିଲେ, ଦେଖନ୍ତୁ, ମାନେ ମୋ ନଣନ୍ଦ କେତେ ମଜାଳିଆ। ଆଉ ସେ ଶୋଇକିନି ପୁରା ଅନେଇକି ରହିଥିଲେ, ଟିଭି ଦେଖୁଥିଲେ, ଆଉ ମଝିରେ ମଝିରେ ମଜାମସ୍ତି କରୁଥିଲେ। ଆମେ ହସି ହସି ପୁରା ବେଦମ ହେଇଗଲୁ। ହସି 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 ଟାଇମ୍ କୁଆଡ଼େ ପାର ହେଇଗଲା, ବେଚ୍ ବି ହେଇଗଲା, ଆମେ ଜାଣିପାରିଲୁନୁ ଆମ ନଣନ୍ଦଙ୍କ ଲାଗି। ତ ଚାଲନ୍ତୁ, କେମିତି ଲାଗିଲା ମୋ ନଣନ୍ଦଙ୍କ ମଜାଳିଆ କଥା ଆଉ ହସେଇବା ପାଇଁ ସେଇ ହସଉଥିଲେ ଯେଉଁ, କେମିତି ଲାଗିଲା ଆପଣଙ୍କ ଭିଡ଼ିଓଟି? ଆଉ ଆପଣମାନେ ତ ପ୍ରୋଗ୍ରାମ୍ ଦେଖିଲେ ଛୁଆମାନଙ୍କର କେତେ ମଜାମସ୍ତି କରିକି। ଏଇଟା ଥିଲା ପାର୍ଟ 1, ପାର୍ଟ 1 ଥିଲା। ପାର୍ଟ 2ଟି ଆପଣମାନଙ୍କ ପାଖକୁ ନେକ୍ସଟ ଭିଡ଼ିଓରେ ଯିବ। ଏଇଟା କିଛିଟା ଥିଲା ଆପଣମାନଙ୍କର ଚିଲଡ୍ରେନ୍ସ ଡେ ସେଲିବ୍ରେସନର ପ୍ରଥମ ଭାଗଟି। ଆଉ ସେକେଣ୍ଡ, ଦ୍ୱିତୀୟ ଭାଗଟି ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଯିବ। ଆପଣମାନେ ଏଇଟା ଦେଖନ୍ତୁ, ହସୁଥାନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଲଭ୍ you, ଜୟ ଜଗନ୍ନାଥ, ନମସ୍କାର।